ଏଇ ଦେଖରେ, ଚକୁଳିକୁ ବାନ୍ଧିଲା ପୋଲିସ। ଦେଖ ଦେଖ, ଚକୁଳି ମୁହଁ ଲୁଚେଇ ଯାଉଛି। ଭଉଣୀ ଭଉଣୀ କହି ଦୋକାନ ଭିତରେ ପୂରେଇ ଏମିତି କରିଦେଲା ଚକୁଳି। ବାହାରୁଥିଲା ପଚାଗନ୍ଧ, ଏବେ ନାମ ନେବ ଚକୁଳି। ହେଇ ଦେଖରେ, ଚକୁଳିକୁ ମାଡ଼ି ବସିଛି ପୋଲିସ। ଭଉଣୀକୁ ପଚେଇ ମାରିଥିଲା ଦୋକାନ ଭିତରେ। ଆଉ ଏବେ ପୋଲିସ ଚକୁଳିକୁ ଖୋଜି ଖୋଜି ଗିରଫ କରିଛି। ପୋଲିସ ଚକୁଳିକୁ ଗିରଫ କରିବା ପରେ ସମସ୍ତେ କହୁଛନ୍ତି, ହେଇରେ ଚକୁଳି, ତୁ କି ଭାଇ ସାଜିଥିଲୁ? ଭଉଣୀଟାକୁ ଚକୁଳି ଦୋକାନ ଭିତରେ ପୁରାଇ ତଣ୍ଟି ଚିପି ମାରିଦେଲୁ। ଯେଉଁ ଭଉଣୀ ତତେ ଏତେ ବିଶ୍ୱାସ କରୁଥିଲା, ସେହି ଭଉଣୀ ବିଶ୍ୱାସରେ ବିଷ କେମିତି ଦେଲୁ? ଦେଖରେ ଦେଖ, ଇଏ ଧରମ ଛଡ଼ା ଭାଇକୁ ଟିକେ ଦେଖ। ଭଉଣୀ ବୋଲ କରୁଥିଲା, ଭଉଣୀ ଯାହା କହୁଥିଲା କରିଦେଉଥିଲା। ଆଉ ବିଶ୍ୱାସ ଜନ୍ମାଇ ଶେଷରେ ଭଉଣୀର ଜୀବନ ନେଇଗଲା। ଯେଉଁ ଦୋକାନ ଭିତରେ ଚକୁଳି ଭାଇ ଚିକେନ ଚକୁଳି ବିକୁଥିଲା, ସେହି ଦୋକାନ ଭିତରୁ ବାହାରିଲା ଧରମ ଭଉଣୀର ଗଳିତ ମୃତଦେହ। ଭଉଣୀକୁ ପଟ୍ଟାମୁଣ୍ଡାଇରେ ମାରି ଦୋକାନ ଭିତରେ ପୁରାଇ ତାଲା ଦେବା ପରେ ଯାଜପୁରରେ ଲୁଚିଥିଲା ଭାଇ। ଆଉ ଭଲ କରି ଦେଖି ନିଅନ୍ତୁ ଚକୁଳିକୁ। ଏ ହେଉଛି ସେହି ଚକୁଳି, ଯାହା ନାଁ ହେଉଛି ସନ୍ତୋଷ ଉରଫ ବାଇଆ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଚକୁଳି, ଯାହା ଦୋକାନ ଘର ଭିତରେ 3 ଦିନ ପରେ ଗୋଟିଏ ମୃତଦେହ ମିଳିଥିଲା। ମହିଳାଙ୍କ ମୃତଦେହ ମିଳିଥିଲା। କେମିତି ମିଳିଲା? ଯେତେବେଳେ ମହିଳାଙ୍କ ମୃତଦେହ ପଚି ସଢ଼ି ପାଣି ଫାଟିଗଲା, ପାଣି ସବୁ ଦୋକାନ ବାହାରକୁ ବାହାରିଲା। ଆଉ ସମସ୍ତେ କହିଲେ, ଏଇ ଦୋକାନ ଭିତରୁ ମଣିଷ ମରା ଗନ୍ଧ ବାହାରୁଛି। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସଟର ଖୋଲି ଯେତେବେଳେ ଦେଖାଗଲା, ଗୋଟିଏ ମୃତଦେହ ଉଦ୍ଧାର ହେଲା। ସେତେବେଳେ ଦୋକାନ କାହାର ନା ଚକୁଳିର। ସମସ୍ତେ ଚକୁଳିକୁ ଖୋଜିଲେ ଆଉ ସେହି ଚକୁଳିକୁ ପୋଲିସ ଗିରଫ କରିଛି। ଯାଜପୁରରୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଣିଛି। ଏ ଚକୁଳି ଦେଖିବାକୁ ପତଳା, କିନ୍ତୁ ବଳ ପ୍ରବଳ। ଜଣକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାର ଅନେକ ଯୋଜନା କରିଥିଲା ଏ ଚକୁଳି। ଶେଷରେ ପୋଲିସ ହାତରେ ଧରାପଡ଼ିଛି ଚକୁଳି। ପୋଲିସ ତାକୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାକୁ ଆଣିଛି। ଅଧିକ ପଚରାଉଚରା ଜାରି ରଖିଛି। କାହିଁକି, କେଉଁ କାରଣ ପାଇଁ ବନିତାଙ୍କୁ ହତ୍ୟା କଲା ଚକୁଳି? ଚକୁଳି ଚିକେନ କଷା କରି ବିକ୍ରି କରୁଥିବା ଚକୁଳି କାହିଁକି ମା ଛେଉଣ୍ଡ କରିଥିଲା ଗୋଟିଏ 7 ବର୍ଷର କୁନି ପୁଅକୁ? ଅନେକ କଥା ପଚରାଉଚରା କରିଛି ପୋଲିସ। ଯଦି ଚକୁଳି ସେହି ବନିତାଙ୍କ ଠାରୁ ଅନେକ ଟଙ୍କା ଧାର ନେଉଥିଲା, ତେବେ କାହିଁକି ବନିତାଙ୍କୁ ହତ୍ୟା କଲା? କେମିତି ହତ୍ୟା କଲା? କେଉଁ ସମୟରେ ହତ୍ୟା କଲା? ବାହାରେ କେଉଁଠି ହତ୍ୟା କରି ଦୋକାନ ଭିତରକୁ ଆଣିଲା ନା ଦୋକାନରେ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା? ଅନେକ କିଛି ପଚରାଉଚରା କରୁଛି ପୋଲିସ। ଆଉ ଖୁବ୍ ଶୀଘ୍ର ସବୁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଶୁଣିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।